ନମସ୍କାର, ଆପଣମାନଙ୍କୁ ପୁଣି ଥରେ ଚ୍ୟାନେଲକୁ ସ୍ୱାଗତ। ତ ଆଜି ଆମେ ଆଲୋଚନା କରିବା ଆଟ୍ the high school ଟପିକ୍ର top 50ଟି MCQ। ତ ଯେଉଁମାନେ ଅଳ୍ପ ସମୟ ଭିତରେ ନିଜକୁ ରିଭାଇଜ୍ କରିବା ପାଇଁ ଚାହୁଁଛନ୍ତି ଏବଂ ନିଜକୁ ଟେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତ ନିହାତି ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଆମକୁ ମୋଟିଭେଟ୍ କରନ୍ତୁ ଏଭଳି ଆହୁରି ଅନେକ ଭିଡ଼ିଓ କରିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମ ପ୍ରଶ୍ନ, M.K. Gandhi is popularly known as dash. Mahatma ଗାନ୍ଧୀକୁ ପପୁଲାରଲି କ'ଣ କୁହାଯାଏ ନା father of nation. Option B ହେଉଛି answer. Second question, what do we call him who write an account of his own life? ଯିଏ ନିଜ ବିଷୟରେ, ମାନେ ନିଜ ବିଷୟରେ ଯିଏ ଲେଖେ, ନିଜର ଜୀବନୀ ଯିଏ ଲେଖେ, ତାକୁ ଆମେ କ'ଣ କହିବା ନା ଅଟୋବାୟୋଗ୍ରାଫର। ଅପସନ୍ ବି ହେଉଛି ଆନ୍ସର୍, ଆନ୍ ଅଟୋବାୟୋଗ୍ରାଫର। ଆଉ ଯେଉଁ ରାଇଟର ଅନ୍ୟ ଜଣଙ୍କ ବିଷୟରେ ଲେଖେ, ତାକୁ ଆମେ ବାୟୋଗ୍ରାଫର ବୋଲି କହିବା। Gandhi received his early education at dash. Gandhi କେଉଁଠୁ ତାଙ୍କର ପ୍ରାଥମିକ ଶିକ୍ଷା ସମାପ୍ତ କରିଥିଲେ? Option C, Rajkot English school. 4 number ପ୍ରଶ୍ନ, Gandhi matriculated in the year of dash. କେଉଁ ବର୍ଷ ଗାନ୍ଧୀ ଦଶମ ଶ୍ରେଣୀ ସମାପ୍ତ କରିଥିଲେ ନା ଅପସନ୍ ଡି, 1888, 1888 ମସିହା। 5 ନମ୍ବର ପ୍ରଶ୍ନ, Gandhiji's autobiography is dash. ଗାନ୍ଧୀଙ୍କର ଅଟୋବାୟୋଗ୍ରାଫି କ'ଣ ଥିଲା, ଆତ୍ମଜୀବନୀ କ'ଣ ଥିଲା ନା ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍। ଏଇଟା ଥିଲା ଗାନ୍ଧିଜୀଙ୍କର ଅଟୋବାୟୋଗ୍ରାଫି। 6 ନମ୍ବର ପ୍ରଶ୍ନ, Gandhi was not regarded as a dash at the high school. High school ସମୟରେ ଗାନ୍ଧୀକୁ କ'ଣ ଗଣନା କରାଯାଉନଥିଲା ନା ଗାନ୍ଧୀକୁ ଫୁଲ୍ ବୋଲି ଗଣନା କରାଯାଉନଥିଲା। ସେ ଫୁଲ୍ ନଥିଲେ, ବୋକା ନଥିଲେ। Option A answer. He always enjoyed the dash of his teacher. Gandhi ସବୁବେଳେ ତାଙ୍କ ଟିଚରମାନଙ୍କର କ'ଣ, କେଉଁ ଜିନିଷଟାକୁ ଏନ୍ଜୟ କରୁଥିଲେ? ତାର ଆନ୍ସର୍ ହେଉଛି ଆମର ଅପସନ୍ ସି, ଆଫେକ୍ସନ୍। ଟିଚରମାନଙ୍କର ଆଫେକ୍ସନ୍, ଭଲ ପାଇବା ଗାନ୍ଧିଜୀଙ୍କ ପ୍ରତି ଥିଲା, ଏଇଟାକୁ ଗାନ୍ଧୀ ଏନ୍ଜୟ କରୁଥିଲେ। What did the school used to send to his parents every year? ସବୁ ବର୍ଷ ପ୍ୟାରେଣ୍ଟମାନଙ୍କୁ ସ୍କୁଲ ତରଫରୁ କ'ଣ ପଠାଯାଉଥିଲା ନା certificate of progress and character. ଏ ଯେଉଁ ପିଲାମାନଙ୍କର ପ୍ରୋଗ୍ରେସ୍, କ୍ୟାରେକ୍ଟର ସାର୍ଟିଫିକେଟ୍କୁ ପ୍ୟାରେଣ୍ଟସ୍ମାନଙ୍କୁ ସ୍କୁଲ ତରଫରୁ ପଠାଯାଉଥିଲା। ତ ଏଇଟା ଥିଲା ଆର ଆନ୍ସର୍। 9 number, he won prizes after he passed out of the dash standard. କେଉଁ ଷ୍ଟାଣ୍ଡାର୍ଡ଼ ପାସ୍ କଲା ପରେ ଗାନ୍ଧୀକୁ ପ୍ରାଇଜ୍ ମିଳିଥିଲା? Option D, second standard pass କଲା ପରେ ଗାନ୍ଧିଜୀକୁ ପ୍ରାଇଜ୍ ମିଳିଥିଲା। In which standard did he obtain scholarship? କେଉଁ ବର୍ଷ ଗାନ୍ଧିଜୀ ସ୍କଲାରସିପ୍ ପାଇଥିଲେ? ଅପସନ୍ ଡି ହେଉଛି ଆର answer, fifth and sixth standard. ପଞ୍ଚମ ଏବଂ ଷଷ୍ଠ ଶ୍ରେଣୀରେ ପଢ଼ିବା ସମୟରେ ଗାନ୍ଧିଜୀଙ୍କୁ ସ୍କଲାରସିପ୍ ମିଳିଥିଲା। He obtained a scholarship of rupees dash. ତ କେତେ ଟଙ୍କା ତାଙ୍କୁ ସ୍କଲାରସିପ୍ରେ ମିଳିଥିଲା? ଅପସନ୍ ଏ, 4 ରୁପିଜ୍, 4 ଟଙ୍କା ସ୍କଲାରସିପ୍ରେ ମିଳିଥିଲା। 12 ନମ୍ବର ପ୍ରଶ୍ନ, Gandhi thanked dash more than his merit. Gandhiji ଯେତେବେଳେ କିଛି ସକ୍ସେସ୍ ପାଉଥିଲେ, ତାଙ୍କ ମେରିଟ୍ ଅପେକ୍ଷା ସେ କାହାକୁ ଧନ୍ୟବାଦ ଜଣାଉଥିଲେ ନା ସେ ଧନ୍ୟବାଦ ଜଣାଉଥିଲେ his good luck. ସେ ସବୁବେଳେ ନିଜର ଲକ୍, ସେ ଭାବୁଥିଲେ ସିଏ ଏ ଜିନିଷଟା କରିବା ପାଇଁ ତାଙ୍କ ପାଖରେ ଏବିଲିଟି ନାହିଁ, ବାଇ ଲକ୍ ସବୁ କାମ ହେଇଯାଉଥିଲା ବୋଲି ତାଙ୍କର ଗୋଟେ ଭୁଲ ଧାରଣା ଥିଲା। How did Gandhi react whenever he won prizes and scholarships? Gandhi କ'ଣ ରିଆକ୍ଟ କରୁଥିଲେ ଯେତେବେଳେ ସେ, କିପରି ରିଆକ୍ଟ କରୁଥିଲେ ଯେତେବେଳେ ସେ ପ୍ରାଇଜ୍ ଜିତୁଥିଲେ, ସ୍କଲାରସିପ୍ ଜିତୁଥିଲେ, କିପରି ରିଆକ୍ଟ କରୁଥିଲେ ନା Gandhi was astonished. Option D ହେଉଛି ଆନ୍ସର୍। ଟିକେ ସେ ଆଶ୍ଚର୍ଯ୍ୟ ହେଇଯାଉଥିଲେ, କାରଣ ତାଙ୍କର ଏବିଲିଟି ଉପରେ ତାଙ୍କର ବିଲିଭ୍ ନଥିଲା। He did not have high regard for his dash. ଗାନ୍ଧୀଙ୍କ ତାଙ୍କ ରିଗାର୍ଡ଼ ଅନୁସାରେ ତାଙ୍କ ପାଖରେ କ'ଣ ନଥିଲା? ଅପସନ୍ ଡି ହେଉଛି answer, ability. He did not have high regards for his dash. ତାଙ୍କ ଏବିଲିଟି ପାଇଁ, ତାଙ୍କର ଯେତିକି ଏବିଲିଟି ଥିଲା, ସେ ଏବିଲିଟି ହିସାବରେ ତାଙ୍କ ପାଖରେ ସେ ଅନୁସାରେ ହାଇ ରିଗାର୍ଡ଼ କିଛି ନଥିଲା। Gandhi dash guarded his character. Gandhi କିପରି ତାଙ୍କ କ୍ୟାରେକ୍ଟରକୁ ଗାର୍ଡ଼ କରୁଥିଲେ, ମାନେ ଜଗୁଥିଲେ, ନିଜ ଚରିତ୍ରକୁ ଗାନ୍ଧୀ କିପରି ଜଗୁଥିଲେ ନା ଭେରି ଜିଲିୟସଲି। ଫାର୍ଷ୍ଟ ଅପସନ୍ ହେଉଛି right answer, very zealously. In which standard did he receive corporal punishment? କେଉଁ ଷ୍ଟାଣ୍ଡାର୍ଡ଼ରେ ପଢ଼ିବା ସମୟରେ ଗାନ୍ଧୀଙ୍କୁ ମାନେ ଫିଜିକାଲି ପନିସମେଣ୍ଟ ମିଳିଥିଲା, ସାର୍ ବାଡ଼େଇଥିଲେ? ତ ଅପସନ୍ ଡି ହେଉଛି ଆର answer, first or second standard, ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ପଢ଼ିବା ସମୟରେ। Who was Gandhiji's headmaster? ତ ଗାନ୍ଧୀ ପାଠ ପଢ଼ିବା ସମୟରେ ତାଙ୍କର ହେଡ଼ମାଷ୍ଟର କିଏ ଥିଲେ? Option B answer, Dorabji Edulji Gimi. Mr. Gimi made dash and dash compulsory for the boys of upper standard. ତ ସ୍କୁଲରେ ହେଡ଼ମାଷ୍ଟର ଗିମି କେଉଁ ଦୁଇଟା ଖେଳକୁ ଅପର ଷ୍ଟାଣ୍ଡାର୍ଡ଼ର ପିଲା ପୁଅମାନଙ୍କ ପାଇଁ କମ୍ପଲସରି କରିଦେଇଥିଲେ? ତାର ଆନ୍ସର୍ ହେଉଛି option C, gymnastic and cricket. 19 number ପ୍ରଶ୍ନ, What was the reason for his aloofness from game and sports? ଗାନ୍ଧୀଙ୍କର reason କ'ଣ ଥିଲା, କାହିଁକି ସେ ଗେମ୍ ଆଉ ସ୍ପୋର୍ଟସ୍ ପ୍ରତି ଆଲୋଫନେସ୍ ଦେଖାଉଥିଲେ? ଆର ଆନ୍ସର୍ ହେଉଛି ଅପସନ୍ ସି, ସାଇନେସ୍।
ମାନେ ଆଲୁଫନେସ୍ ମୋତେ ଅବହେଳା କରୁଥିଲେ ଗେମ୍ ସ୍ପୋର୍ଟସ୍ ପ୍ରତି। ଗାନ୍ଧୀଙ୍କର ଏତେ ଇଣ୍ଟେନସନ୍ ନଥିଲା। କାହିଁକି ସେ ଅବହେଳା କରୁଥିଲେ ନା ତାଙ୍କର ସାଇନେସ୍, ତାଙ୍କର ଲାଜକୁଳା ସ୍ୱଭାବ ପାଇଁ ତାଙ୍କର ଆଲୁଫନେସ୍ ଥିଲା ଗେମ୍ ଆଉ ସ୍ପୋର୍ଟସ୍ ପ୍ରତି। ପରବର୍ତ୍ତୀ ପ୍ରଶ୍ନ, What was the special reason for Gandhiji's dislike for games and sports? Gandhi ଦୁଇଟା ଗେମ୍ ଆଉ ସ୍ପୋର୍ଟସକୁ ଡିସଲାଇକ୍ କରୁଥିଲେ, ଆର ସ୍ପେଶାଲ ରିଜନ୍ କ'ଣ ଥିଲା? ଆର ସ୍ପେଶାଲ ରିଜନ୍ ଥିଲା his service to his father, option A. କାରଣ ସିଏ ସ୍କୁଲ ସାରିକି ଗଲା ପରେ ତାଙ୍କ ବାପାଙ୍କୁ ତାଙ୍କ ସେବା କରିବାକୁ ପଡ଼ୁଥିଲା, ତେଣୁକରି ସେ ଦୁଇଟାକ ଖେଳକୁ ଡିସଲାଇକ୍ କରୁଥିଲେ। କାରଣ ଏ ଖେଳ ହିଁ ତାଙ୍କ ବାପାଙ୍କ ସେବା କରିବାର ବାଟରେ ଗୋଟେ ବାଧା ହେଇକି ଉପୁଜୁଥିଲା, ସେଥିପାଇଁ। 21 number, What were Gandhiji's later views on gymnastic? ପରବର୍ତ୍ତୀ ଅବସ୍ଥାରେ ଗାନ୍ଧୀଙ୍କର ଜିମ୍ନାଷ୍ଟିକ୍ ଖେଳ ପ୍ରତି କ'ଣ ଭ୍ୟୁ ଆସିଲା, କ'ଣ ଚେଞ୍ଜ ହେଲା ତାଙ୍କର ମନୋଭାବନା? ନା ଅପସନ୍ ସି ହେଉଛି answer, physical training should have as much place in curriculum as mental training. ଏଇଟା ଗାନ୍ଧୀଙ୍କର ଭ୍ୟୁ ପରବର୍ତ୍ତୀ ଅବସ୍ଥାରେ ଆସିଲା ଯେ ମେଣ୍ଟାଲ ଟ୍ରେନିଂ ଭଳି ଫିଜିକାଲ ଟ୍ରେନିଂ ମଧ୍ୟ ସେତିକି ସ୍ଥାନ ରହିବା ଆବଶ୍ୟକ କରିକୁଲମରେ, ମାନେ ପାଠ୍ୟକ୍ରମରେ। He had the wrong notion that dash had nothing to do with education. He had the wrong notion. ଗାନ୍ଧୀଙ୍କର ଗୋଟେ ନୋସନ୍ ତ ହେଉଛି ଧାରଣା, ରଙ୍ଗ ନୋସନ୍ ତ ଭୁଲ ଧାରଣା। ଗାନ୍ଧୀଙ୍କର ଗୋଟେ ଭୁଲ ଧାରଣା ଥିଲା ଯେ dash had nothing to with education, କେଉଁଟାର education ସହିତ କିଛି କାମ ନାହିଁ। ତ ଅପସନ୍ ଡି ହେଉଛି ଆର ଆନ୍ସର୍। ଗାନ୍ଧୀଙ୍କର ଗୋଟେ ଭୁଲ ଧାରଣା ଥିଲା ଯେ ଜିମ୍ନାଷ୍ଟିକ୍ର ଏଜୁକେସନ୍ ସହିତ କିଛି କାମ ନାହିଁ, ତେଣୁ ସେ ଜିମ୍ନାଷ୍ଟିକ୍ ଖେଳକୁ ନାପସନ୍ଦ କରୁଥିଲେ, ଯେଉଁଟା ଗୋଟେ ଫିଜିକାଲ୍ ବଡ଼ି ଫିଟ୍ ରଖିବା ପାଇଁ ହେଲ୍ପଫୁଲ୍ ହେଇଥିଲା। In which day was Gandhi late for gymnastic classes? Which day, କେଉଁ ଦିନ ଗାନ୍ଧୀ ଜିମ୍ନାଷ୍ଟିକ୍ କ୍ଲାସ୍ ଯେତେବେଳେ ଯିବାର ଥିଲା, ତାଙ୍କର ସ୍କୁଲରେ ଥିଲା, ଗାନ୍ଧୀ ଲେଟ୍ ହେଇଗଲେ, ତ ସେଇ ଦିନଟା କେଉଁ ଡେ ଥିଲା? ଅପସନ୍ ଡି, ସଟରଡେ ଥିଲା। କାରଣ ସେଦିନ ମେଘ ଘୋଡ଼େଇକି ଥିଲା, ତ ଗାନ୍ଧୀ ଜାଣିପାରିନଥିଲେ, ଲେଟ୍ ହେଇଥିଲା। Who marked Gandhi absent while examining the roll? କିଏ ମାର୍କ କଲେ ଯେତେବେଳେ ରୋଲ୍ ନମ୍ବର ଡାକୁଥିଲେ, ଉପସ୍ଥାନ ପକାଉଥିଲେ, ପ୍ରେଜେଣ୍ଟ ପକାଉଥିଲେ, କିଏ ମାର୍କ କଲେ ଯେ ଗାନ୍ଧୀ ଆବସେଣ୍ଟ ଅଛି ବୋଲି? ତ his head master Edulji Jimmy, head master ଗାନ୍ଧୀକୁ ମାର୍କ କରିଥିଲେ ଯେ ଏ ପିଲା ଆଜି ଆସିନି, ଆଜି ଖେଳରେ ଆବସେଣ୍ଟ ଅଛି। How much money was Gandhi fined for remaining absent in gymnastic class? ଯେ ଜିମ୍ନାଷ୍ଟିକ୍ କ୍ଲାସ୍ରେ ଯେତେବେଳେ ଗାନ୍ଧୀ ଆବସେଣ୍ଟ ଥିଲେ, କେତେ ଟଙ୍କା ତାଙ୍କୁ ଫାଇନ୍ ଦେବାକୁ ପଡ଼ିଥିଲା? ତ ଅପସନ୍ ସି ହେଉଛି ଆନ୍ସର୍, 1 or 2 ଅଣା, ଗୋଟେ ବା 2 ଅଣା। ଏତିକି ମନେ ରଖିତ, 16 ଅଣା is equal to ₹1। 16 ଅଣାରେ ଗୋଟେ ଟଙ୍କା ହୁଏ। ତ 1 ଅର୍ 2 ଅଣା ଗାନ୍ଧୀକୁ ଫାଇନ୍ ଦେବାକୁ ପଡ଼ିଥିଲା। Gandhi was convicted of dash. Gandhi କ'ଣ ବୋଲି ପ୍ରମାଣିତ ହୋଇଗଲେ? Gandhi was convicted of lying. Gandhi ମିଛ କହୁଛନ୍ତି ବୋଲି ପ୍ରମାଣିତ ହୋଇଗଲେ। ଗାନ୍ଧୀ କଥାକୁ କେହି ବିଶ୍ୱାସ କଲେନି ଯେ ତାଙ୍କେ ଜାଣିଶୁଣି କ୍ଲାସ୍ ବନ୍ଦ କରିନଥିଲେ ବୋଲି। Gandhi cried in deep dash. Gandhi କାନ୍ଦିଲେ, କେମିତି କାନ୍ଦିଲେ ନା ଡିପ୍ ଆଙ୍ଗୁଇସ୍, ପୁରା ମାନସିକ ଯନ୍ତ୍ରଣାରେ ଗାନ୍ଧୀଜୀ କାନ୍ଦିବାକୁ ଲାଗିଲେ, ଆଙ୍ଗୁଇସ୍। Gandhi finally succeed in getting the fine dash. Gandhi ଶେଷରେ ମାନେ କେଉଁଥିରେ ସେ ସଫଳତା ପାଇଲେ ନା getting the fine remitted, option C. ମାନେ ଗାନ୍ଧୀଙ୍କୁ ଲାଷ୍ଟ ଶେଷରେ ଫାଇନ୍ ରେମିଟେଡ଼ କରାଗଲା। ଗାନ୍ଧୀ ଆଉ ଫାଇନ୍ ଦେଲେନି, ଫାଇନ୍ ତାଙ୍କୁ କୋହଳ କରିଦିଆଯାଇଥିଲା। ଯେତେବେଳେ ଗାନ୍ଧିଜୀଙ୍କ ବାପା ଯାଇକି ଆକ୍ଚୁଆଲି କ'ଣ ହେଇଥିଲା ଟିଚରଙ୍କ ସହିତ କଥା ହେଇଥିଲେ, ସେତେବେଳେ ଗାନ୍ଧୀକୁ ଫାଇନ୍ ରେମିଟେଡ଼ କରାଯାଇଥିଲା। In South Africa, Gandhi saw the beautiful handwriting of dash and young men born and educated there. ତ ସାଉଥ୍ ଆଫ୍ରିକାରେ ଥିଲାବେଳେ ଗାନ୍ଧୀ ଦେଖିଲେ ଯେ ବ୍ୟୁଟିଫୁଲ୍ ହ୍ୟାଣ୍ଡ ରାଇଟିଂ, ସମସ୍ତଙ୍କର ସୁନ୍ଦର ଅକ୍ଷର ଥିଲା। କେଉଁମାନଙ୍କର? Of dash and young men, young men ଏବଂ ଆଉ କେଉଁମାନଙ୍କର ଅକ୍ଷର ବହୁତ ସୁନ୍ଦର ଥିଲା, ଯେଉଁମାନେ ସେଠି ଏଜୁକେଟେଡ଼ ହେଇଥିଲେ, ଶିକ୍ଷିତ ଲୋକ ଥିଲେ। ତ ଅପସନ୍ ଡି ହେଉଛି answer, lawyer and young men. ଲୟରମାନଙ୍କର, ଓକିଲମାନଙ୍କର ସୁନ୍ଦର ଅକ୍ଷର ଦେଖିଥିଲେ ଗାନ୍ଧୀ ସେଠି। Bad handwriting should be regarded as a sign of dash. ଗାନ୍ଧୀଙ୍କ କହିବା ଅନୁସାରେ ଯାହାର ହ୍ୟାଣ୍ଡ ରାଇଟିଂ ଭଲ ନାହିଁ, ତାକୁ ଆମେ କ'ଣ ବୋଲି ଗଣନା କରିବା ନା should be regarding imperfect education. ତାର ଏଜୁକେସନ୍ ପରଫେକ୍ଟ ନୁହଁ ବୋଲି ଗାନ୍ଧୀ କହୁଥିଲେ। ଯାହାର ଅକ୍ଷର ଖରାପ, ହ୍ୟାଣ୍ଡ ରାଇଟିଂ ଖରାପ, ତାର education is imperfect. Children should first be taught the art of dash before learning to write. ପିଲାମାନଙ୍କୁ ପ୍ରଥମେ କ'ଣ ଶିଖାଇବା ଦରକାର? ଲର୍ଣ୍ଣିଂ ଟୁ ରାଇଟ୍, ଲେଖିବା ପୂର୍ବରୁ, କିଛି ଜିନିଷ ଲେଖା ଶିଖିବା ପୂର୍ବରୁ, ଅକ୍ଷର ଶିଖିବା ପୂର୍ବରୁ ପିଲାମାନଙ୍କୁ କ'ଣ ଶିଖାଇବା ଦରକାର? ତ ଅପସନ୍ ଡି ହେଉଛି ଆନ୍ସର୍, ଡ୍ରଇଂ। ଫାଷ୍ଟ ଡ୍ରଇଂ ଶିଖିବା ଦରକାର। ପିଲାମାନେ ବୃତ୍ତ କରିବେ, ଗୋଲ କରିବେ, ଗାର ପକାଇବେ। ଏଇଟା କରିସାରିଲା ପରେ ତାର ହ୍ୟାଣ୍ଡର ମୁଭମେଣ୍ଟ ହେବ, ସେ ତାର ମସଲ୍ ଗୁଡ଼ାକ ଫିକ୍ସ ହେବ, ସେ ଗୋଟେ କଣ୍ଟ୍ରୋଲ୍ ଆସିଲା ପରେ ତାର ଅକ୍ଷର ଭଲ ହେବ। Let the child learn his letter by dash of different object of nature. ପିଲାକୁ ଶିଖିବାକୁ ଦିଆଯାଉ ଯେ ଡିଫରେଣ୍ଟ ଅବଜେକ୍ଟ ଆଉ କ'ଣ କରିବ, ଡିଫରେଣ୍ଟ ଅବଜେକ୍ଟ ନେଚର୍ ସେ ଶିଖିପାରିବ। କାହା ଦ୍ୱାରା, କ'ଣ କରିକି ନା ଅବଜରଭେସନ୍। ପିଲାକୁ ଅବଜରଭେସନ୍ କରିବାକୁ ଦିଆଯାଉ। ପିଲା ନିଜେ ଚାରିପଟେ ଦେଖିବ କେଉଁ ଜିନିଷଟା କେମିତି କ'ଣ ଅଛି, ଆଉ ସେ ନିଜ ଅବଜରଭେସନ୍ ଯଦି ଶିଖିବ, ତାହେଲେ ତାର ହ୍ୟାଣ୍ଡ ରାଇଟିଂ ବ୍ୟୁଟିଫୁଲ୍ ହେବ, ଆକର୍ଡ଼ିଂ ଟୁ ଗାନ୍ଧୀ, ଗାନ୍ଧୀଙ୍କ କହିବା ଅନୁସାରେ। Which subject proved a hard work for Gandhi? କେଉଁ ସବଜେକ୍ଟଟା ଗାନ୍ଧୀଙ୍କ ପାଇଁ ହାର୍ଡ଼ ୱାର୍କ ଥିଲା, ମାନେ ଗାନ୍ଧୀ ସେଇ ସବଜେକ୍ଟକୁ କଷ୍ଟ ଫିଲ୍ କରୁଥିଲେ? Option C, Sanskrit.
14 number, in Sanskrit everything had to be learned. Sanskrit, ସଂସ୍କୃତ ବିଷୟ କ୍ଷେତ୍ରରେ ସବୁ ଜିନିଷ ଗୁଡ଼ାକ ଶିଖିବାକୁ ପଡ଼ୁଥିଲା। କେମିତି ନା ବାଇ ହାର୍ଟ। ବାଇ ହାର୍ଟ ମାନେ ଭଲସେ ବୁଝିକି ପୁରା ହୃଦୟରୁ ଶିଖିବାକୁ ପଡ଼ୁଥିଲା, ମନେ ରଖିବାକୁ ପଡ଼ୁଥିଲା। ତ ବାଇ ହାର୍ଟ, ଉତ୍ତର ହେବ by heart. At Gandhiji school there was a sort of dash between the Persian and the Sanskrit teacher. Gandhi school ଯେତେବେଳେ ପଢ଼ୁଥିଲେ, ସେହି ସମୟରେ ପର୍ସିଆନ୍ ଟିଚର୍ ଆଉ ସାଂସ୍କ୍ରିଟ ଟିଚର୍ ଭିତରେ କ'ଣ ଥିଲା ନା ୱାଜ୍ ସର୍ଟ ଅଫ୍ ରାଇଭାଲରି, ଶତ୍ରୁତା ଥିଲା। ମାନେ ଗୋଟେ କମ୍ପିଟିସନ୍ ଲାଗିଥିଲା, ଦ୍ୱନ୍ଦ୍ୱ ଲାଗିଥିଲା। ଯେହେତୁ ଗୋଟେ ଅପସନାଲ୍ ସବଜେକ୍ଟ ଥିଲା, ତ ସଂସ୍କୃତ ପିଲା ଆଉ ପର୍ସିଆନ୍ ପିଲାଙ୍କ ଭିତରେ ଆଉ ସଂସ୍କୃତ ପିଲା ସେ ସଂସ୍କୃତ ଟିଚର୍କୁ ପର୍ସିଆନ୍ ଟିଚର୍ ଭିତରେ ଗୋଟେ ରାଇଭାଲରି ଚାଲିଥିଲା, ଗୋଟେ ପ୍ରତିଦ୍ୱନ୍ଦିତା, ଗୋଟେ ଶତ୍ରୁତା ଚାଲିଥିଲା। A person who imposes a harder workload on someone is called a dash. ଯେଉଁ ଲୋକ, ଯେଉଁ ପର୍ସନ୍ ଅନ୍ୟ ଉପରେ ୱାର୍କ ଲୋଡ଼ ଲଦି ଦିଏ, ତାକୁ ଆମେ କ'ଣ କହିବା ନା ତାକୁ ଆମେ କହିବା hard task master. Hard task master, option D ହେଉଛି ଆନ୍ସର୍। ତ ସାଂସ୍କ୍ରିଟ ଟିଚର୍ ଜଣେ ହାର୍ଡ଼ ଟାସ୍କ ମାଷ୍ଟର ଥିଲେ, ତେଣୁ ଗାନ୍ଧୀ ସଂସ୍କୃତ ସବଜେକ୍ଟକୁ ଭୟ କରୁଥିଲେ। When Gandhi enter the sixth standard, he became dash. ଯେତେବେଳେ ଗାନ୍ଧୀ ଷଷ୍ଠ ଶ୍ରେଣୀକୁ ପ୍ରବେଶ କଲେ, ସେ କିପରି ହେଲେ ନା ଡିସହାର୍ଟେଡ଼, ମାନେ ତାଙ୍କର ନର୍ଭସନେସ୍ ବଢ଼ି ଚାଲିଲା, ଯେହେତୁ ସାଂସ୍କ୍ରିଟ ଥିଲା ସିକ୍ସ କ୍ଲାସ୍ରେ। ଆନ୍ସର୍ ଡିସହାର୍ଟେଡ଼। The Sanskrit teacher was dash. Sanskrit teacher କିପରି ଥିଲେ? Teacher was dash when knew that Gandhi sat in the Persian class. ଯେତେବେଳେ ଗାନ୍ଧୀ ସାଂସ୍କ୍ରିଟ କ୍ଲାସ୍ ଛାଡ଼ିକି ଯାଇକି ପର୍ସିଆନ୍ କ୍ଲାସ୍ରେ ବସିଲେ, ତ ସାଂସ୍କ୍ରିଟ ଟିଚର୍ କ'ଣ ହେଇଥିଲେ ନା ସାଂସ୍କ୍ରିଟ ଟିଚର୍ ଆମର ଗ୍ରିଭ୍ଡ କରିଥିଲେ, ଦୁଃଖ ପ୍ରକାଶ କରିଥିଲେ ଯେ ଗାନ୍ଧୀ ସାଂସ୍କ୍ରିଟ କ୍ଲାସ୍ ଛାଡ଼ିକି ଯାଇକି ପର୍ସିଆନ୍ କ୍ଲାସ୍ରେ ବସିଥିଲେ ବୋଲି ସେ ଗ୍ରିଭ୍ କରିଥିଲେ, ଦୁଃଖ ପ୍ରକାଶ କରିଥିଲେ। ଯିଏ ବି ହେଉନା କାହିଁକି, ଆପଣ ଯଦି ଗୋଟେ କ୍ଲାସ୍ ଛାଡ଼ିକି ଯାଇକି ଅନ୍ୟ କ୍ଲାସ୍ରେ ବସିବେ, ତାହେଲେ ନିହାତି ସେ କ୍ଲାସ୍ର ଟିଚର୍ଙ୍କୁ ଦୁଃଖ ଲାଗିବ, ଯେଉଁଟା ସାଂସ୍କ୍ରିଟ ଟିଚର୍ଙ୍କୁ ଲାଗିଥିଲା। Won't you learn the language of your own religion? What religion does it mean here? ତୁମେ କ'ଣ ନିଜ ରିଲିଜନ୍ର ଲାଙ୍ଗୁଏଜ୍କୁ ଶିଖିବାକୁ ଚାହୁଁନ କି? ତ ଏଠି କେଉଁ ରିଲିଜନ୍ କଥା କୁହାଯାଇଛି? ଏଠି ରିଲିଜନ୍ କଥା କୁହାଯାଇଛି ଆମର ଅପସନ୍ ଏ, ବୈଷ୍ଣବ। ବୈଷ୍ଣବ ଧର୍ମ କଥା କୁହାଯାଇଛି। ଗାନ୍ଧୀ ଥିଲେ ବୈଷ୍ଣବ ବ୍ରାହ୍ମଣ, ତେଣୁ ବୈଷ୍ଣବ ଧର୍ମ ରିଲିଜନ୍ କଥା କୁହାଯାଇଛି। 40 ନମ୍ବର ପ୍ରଶ୍ନ, I could not disregard my teacher's affection. Which teacher does it mean here? ମୁଁ ମୋର ଟିଚରଙ୍କ ଆଫେକ୍ସନ୍ ଯେଉଁ ମୋ ପ୍ରତି ଥିଲା, ତାକୁ ଡିସରେଗାର୍ଡ଼ କରିପାରିଲି ନାହିଁ, ମାନେ ଅମାନ୍ୟ କରିପାରିଲି ନାହିଁ। ତାହେଲେ ଏଠି କେଉଁ ଟିଚର କଥା କୁହାଯାଇଛି? ଏଠି ଟିଚର କଥା କୁହାଯାଇଛି ଅପସନ୍ ସି, ସାଂସ୍କ୍ରିଟ ଟିଚର। କାରଣ ସାଂସ୍କ୍ରିଟ ଟିଚର ଯେତେବେଳେ ଗାନ୍ଧୀକି ଡାକିକି ବୁଝେଇଲେ, ମନ ଦୁଃଖ କଲେ, ଗାନ୍ଧୀ ଜାଣିପାରିଲେ ଯେ ଆକ୍ଚୁଆଲି ସାଂସ୍କ୍ରିଟ ଟିଚରଙ୍କର ଭଲ ପାଇବା ଥିଲା ଗାନ୍ଧୀଙ୍କ ପ୍ରତି। ତେଣୁ ଗାନ୍ଧୀ ତାଙ୍କ କଥାକୁ ଭାଙ୍ଗି ପାରିଲେନି। ପୁଣି ପର୍ସିଆନ୍ କ୍ଲାସ୍ ଛାଡ଼ିକି ଆସି ସାଂସ୍କ୍ରିଟ କ୍ଲାସ୍ରେ ବସିଲେ ଏବଂ ସାଂସ୍କ୍ରିଟ ନେଇକି ପାଠ ପଢ଼ିଲେ, ଯେଉଁଟା ପରବର୍ତ୍ତୀ ସମୟରେ ତାଙ୍କୁ ହେଲ୍ପଫୁଲ୍ ହେଇଛି। A course of study in a school or college. School ଆଉ କଲେଜରେ ଯେଉଁ କୋର୍ସ ଅଫ୍ ଷ୍ଟଡି ଅଛି, ତାକୁ କ'ଣ କହିବା ସିଙ୍ଗଲ ୱାର୍ଡ଼ରେ? ତାକୁ କହିବା କରିକୁଲମ୍, ପାଠ୍ୟକ୍ରମ। Charities are exempt dash paying tax. ତ ଏଇଟା ଗୋଟେ ଆମର ଦେଇଛି ଏକ୍ସେମ୍ପ୍ଟ। ଏକ୍ସେମ୍ପ୍ଟ ଏଇଟା ଗୋଟେ ପ୍ରିପୋଜିସନ୍ ଦେଇଛି। ଏକ୍ସେମ୍ପ୍ଟ ପରେ ଫ୍ରମ୍ ଲାଗେ, fix preposition. Exempt from paying tax. Charities ଗୁଡ଼ାକୁ ଛାଡ଼ କରିଦିଆଯାଇଛି ଟ୍ୟାକ୍ସ ଦେବା ପାଇଁ, ତ ଏକ୍ସେମ୍ପ୍ଟ ଫ୍ରମ୍ ହେବାର answer. The kind words of the dash put Gandhi to shame. ତ କାହାର କାଇଣ୍ଡ ୱାର୍ଡ଼ଟା ଗାନ୍ଧୀକୁ ପୁଟ୍ ସେମ୍ କରେଇଲା, ମାନେ ଗାନ୍ଧୀକୁ ଲାଜ ଲାଗିଲା କାହାର ଶବ୍ଦ ଶୁଣି, କାହାର କଥା ଶୁଣି? ତ ସାଂସ୍କ୍ରିଟ ଟିଚରଙ୍କର କଥା ଶୁଣି, ଯେଉଁ କାଇଣ୍ଡ ୱାର୍ଡ଼ ଶୁଣି ଗାନ୍ଧୀ ନିଜକୁ ଆସାମ ଫିଲ୍ କଲେ, ସେମ୍ ଫିଲ୍ କଲେ। 44 number, Gandhi could not disregard his Sanskrit teacher's dash. Gandhi ତାଙ୍କ ସାଂସ୍କ୍ରିଟ ଟିଚରଙ୍କର କେଉଁ କଥାକୁ ଅମାନ୍ୟ କରିପାରିଲେ ନାହିଁ? ତାର ଆନ୍ସର୍ ହେଉଛି ଅପସନ୍ ବି, ତାଙ୍କର ଆଫେକ୍ସନ୍କୁ ଅମାନ୍ୟ କରିପାରିଲେ ନାହିଁ। ଗାନ୍ଧୀଙ୍କ ପ୍ରତି ତାଙ୍କର ଯେଉଁ ଆଫେକ୍ସନ୍ ଥିଲା, ଭଲ ପାଇବା ଥିଲା, ଗାନ୍ଧୀ ତାକୁ ଆଉ ଏଡ଼େଇ ଦେଇପାରିଲେ ନାହିଁ। The soul is not mortal. ତ ଏଠି ଦେଇଛି substitute a word for the underline word. ତ ମୋର୍ଟାଲର ମୋର୍ଟାଲ ପାଇଁ ଆମେ କ'ଣ ଲେଖିପାରିବା? Not mortal ହେଉଛି ଆମର ଇମୋର୍ଟାଲ। ଏଇଟା ହେଉଛି ଆମର ପ୍ରିଫିକ୍ସଟା। Not mortal means immortal. ତ ଅପସନ୍ ବି ହେବାର ଆନ୍ସର୍। 46 ନମ୍ବର ପ୍ରଶ୍ନ, What had helped Gandhi to take interest in our sacred books? କେଉଁଟା ଗାନ୍ଧୀକୁ ହେଲ୍ପ କଲା, ଯେଉଁ ପୌରାଣିକ ବହି ଅଛି ସେଥିରେ ଇଣ୍ଟରେଷ୍ଟ ନେବା ପାଇଁ, ସେଥିରେ ଇଣ୍ଟରେଷ୍ଟ ଆଣିବା ପାଇଁ କେଉଁଟା ଗାନ୍ଧୀକୁ ହେଲ୍ପ କଲା? ନା ଆନ୍ସର୍ ହେଉଛି ଆମର the learning of Sanskrit in his school days. Gandhi ଯେଉଁ ସାଂସ୍କ୍ରିଟ ସ୍କୁଲ ଡେଜ୍ରେ ପଢ଼ିଥିଲେ, ସେଇଟା ହିଁ ଗାନ୍ଧୀକୁ ହେଲ୍ପ କଲା ଆଉ ଇଣ୍ଟରେଷ୍ଟ ଆଣିଲା ତାଙ୍କର ଯେଉଁ ବେଦ ଅଛି, ଗୀତା, ଭାଗବତ ଅଛି ସାଂସ୍କ୍ରିଟର, ତାକୁ ପଢ଼ିବାରେ। What did Gandhi regret not having acquired? ଗାନ୍ଧୀଙ୍କର କ'ଣ ଗୋଟେ ରିଗ୍ରେଟ୍ ରହିଲା ଯେ ଗାନ୍ଧୀ ଏଇ ଜିନିଷଟାକୁ ଆକ୍ୱାର କରିପାରିଲେ ନାହିଁ ବୋଲି? ତ option B, a thorough knowledge of Sanskrit. ସାଂସ୍କ୍ରିଟର ଯେଉଁ ଗୋଟେ ବେଶୀ, ମାନେ ବହୁତ ଗୁଡ଼ିଏ ନଲେଜ୍ ସାଂସ୍କ୍ରିଟରେ ସେ ଆକ୍ୱାର କରିପାରିଲେନି ବୋଲି ଗାନ୍ଧୀଙ୍କର ଗୋଟେ ରିଗ୍ରେଟ୍ ରହିଲା। What, according to the Sanskrit teacher, would the student find in Sanskrit as they proceed further?
What according to the Sanskrit teacher, Sanskrit ଟିଚରଙ୍କ କହିବା ଅନୁସାରେ, would the student find in Sanskrit as they proceed further? ଯେ ଯେଉଁମାନେ ସାଂସ୍କ୍ରିଟ, ଯଦି ଜଣେ ସାଂସ୍କ୍ରିଟରେ ପଢ଼ୁଛି, ତାହେଲେ ସେ ଆଗକୁ ଆଗକୁ ତା'ର ସାଂସ୍କ୍ରିଟ ପ୍ରତି କେଉଁ ଭାବନା ଆସିବ ବୋଲି ସାଂସ୍କ୍ରିଟ ଟିଚରଙ୍କୁ କହିବା କଥା? ତ ଥିଙ୍ଗସ୍ ଅଫ୍ ଆବଜର୍ଭିଂ ଇଣ୍ଟରେଷ୍ଟ। ଯଦି ଜଣେ ସାଂସ୍କ୍ରିଟ ନେଉଛି, ସାଂସ୍କ୍ରିଟ ପଢ଼ୁଛି, ତାହେଲେ ଧୀରେ ଧୀରେ ସାଂସ୍କ୍ରିଟ ପ୍ରତି ତା'ର ଇଣ୍ଟରେଷ୍ଟ ଆସିବ। ତ ଏଇଟା ହେଉଛି ତା'ର answer. 49 number, what nature of the Sanskrit teacher put Gandhi shame? Nature of the Sanskrit teacher put Gandhi shame. Sanskrit ଟିଚରଙ୍କର କେଉଁ ନେଚରଟା ଗାନ୍ଧୀକୁ ସେମ୍ କଲା? ଗାନ୍ଧୀ ଲଜ୍ଜିତ ହେଲେ ଦେଖିକି ତାଙ୍କର କେଉଁ ନେଚରଟାକୁ? ତାର ଆନ୍ସର୍ ହେଉଛି ଅପସନ୍ ବି, ତାଙ୍କର କାଇଣ୍ଡନେସ୍। ତାଙ୍କର କାଇଣ୍ଡନେସ୍, ତାଙ୍କର ଦୟା ଭାବନାକୁ ଦେଖିକି ଗାନ୍ଧୀ ସେମ୍ ହେଲେ। The boy was not motivated. ତା ଆର ଆମେ ଲେଖିବା ପ୍ରିଫିକ୍ସଟା, not motivated means demotivated. Option C ହେଉଛି ଆର ରାଇଟ୍ ଆନ୍ସର୍। ତ ଇଏ ଥିଲା ଆଜିର 50ଟି କୋଶ୍ଚିନ୍। ତ ଏଇଭଳିଆ ଆମ ସହିତ ଯୋଡ଼ି ରହିବା ପାଇଁ, ନିଜକୁ ପ୍ରିପେୟାର କରିବା ପାଇଁ ଯୋଡ଼ି ରୁହନ୍ତୁ, ଆମ ସହିତ ଯୋଡ଼ି ରୁହନ୍ତୁ ଏବଂ ଚ୍ୟାନେଲକୁ ସେୟାର କରନ୍ତୁ। Thank you. ଆପଣମାନଙ୍କର ସହାୟତା ଆମେ ଲୋଡ଼ୁଛୁ। ଆପଣମାନେ ଚ୍ୟାନେଲକୁ ସେୟାର କଲେ ନିହାତି ଭାବରେ ଆମକୁ ସପୋର୍ଟ ମିଳିବ ଏବଂ ଆମେମାନେ ମୋଟିଭେଟ୍ ହେବୁ। Thank you for watching.